8 ଅଗଷ୍ଟ 1996। କେବେ ଭାବିଛନ୍ତି ଏ ଜନ୍ମ ତାରିଖ ଥିବା ଆଧାର କାର୍ଡ଼ ହୋଲ୍ଡର ଏବେ କେମିତି ଥିବେ? 127 ବର୍ଷ ଛୁଇଁଥିବା ଲୋକଙ୍କ ଅବସ୍ଥା ଏବେ କ'ଣ ହୋଇଥିବ? ସେ ଚଳପ୍ରଚଳ କରୁଥିବେ ନା ସ୍ଥିର ହୋଇଯିବେଣି? ଏମିତି ସବୁ କଥା ମନକୁ ଆସିବା ସ୍ୱାଭାବିକ। ପୁଣି ତା ଭିତରେ no desire, no disease, no depression. ହଁ, ଇଚ୍ଛା, ରୋଗ ଆଉ ଦୁଶ୍ଚିନ୍ତା ବା ଦୁଃଖ ନଥିବା ଜୀବନ। ଏ ଜୀବନ ଜିଇବା ପାଇଁ ସମସ୍ତଙ୍କ ତ ଇଚ୍ଛା ଥାଏ, ମାତ୍ର ସମସ୍ତଙ୍କ ପାଇଁ ଏହା ସହଜ ହୁଏନି। ଆଉ ଯାହା ପାଇଁ ସହଜ ହୁଏ, ସେ ସାଜିଛନ୍ତି ଯୋଗଜନ୍ମା। ଆମେ ଆଜି ଆପଣଙ୍କୁ ଯାହା ବିଷୟରେ କହିବୁ, ତାଙ୍କର ବୟସ 127 ଛୁଇଁଲାଣି। ତଥାପି ସେ କେବଳ ସୁସ୍ଥ ଅଛନ୍ତି ତାହା ନୁହେଁ, ବରଂ ଏବେ ବି ଯୋଗ କରୁଛନ୍ତି ଓ ଶିଖାଉଛନ୍ତି। ଗଙ୍ଗା ନଦୀର ଘାଟରୁ ଲମ୍ବି ଯାଇଥିବା ଅନେକ ରାସ୍ତା ଭିତରୁ ଏ ରାସ୍ତା ଦେଇ ଲମ୍ବିଛି ଅନେକ ଏମିତି ପରିଚିତ ଲୋକଙ୍କ ଠିକଣା, ଯାହାଙ୍କ ଠିକଣାରେ ପହଞ୍ଚିଥିଲା ପଦ୍ମଶ୍ରୀ ପୁରସ୍କାରର ନିମନ୍ତ୍ରଣ ପତ୍ର। ପଦ୍ମଶ୍ରୀ ତ ଅନେକ ଜଣ ପାଇଛନ୍ତି, ମାତ୍ର 2022 ମସିହା ମାର୍ଚ୍ଚ 21 ତାରିଖରେ ଦରବାର ହଲରେ ଏମିତି ଜଣେ ପହଞ୍ଚିଥିଲେ, ଯାହାକୁ ଦେଖୁଥିଲା ସାରା ଦେଶ। ସେଦିନର ସବୁଠୁ ବୟସ୍କ ପଦ୍ମଶ୍ରୀ ବିଜେତା ଥିଲେ ସ୍ୱାମୀ ଶିବାନନ୍ଦ। ଧଳା କୁର୍ତ୍ତା ଆଉ ଧୋତି ପିନ୍ଧି ଚାଲୁଥିବା 125 ବର୍ଷୀୟ ଯୋଗଗୁରୁଙ୍କ ପାଖରେ ଜମିଥିଲା ଭିଡ଼। ଖାଲି ପାଦରେ ଚାଲି ଅତିଥିଙ୍କୁ ଦଣ୍ଡବତ କରି ସମୟକ୍ରମେ ସାଜିଗଲେ ଇଣ୍ଟରନେଟ୍ ସେନ୍ସେସନ୍। ବନାରସର କାଶୀଘାଟରୁ ହେଡଲାଇନ୍ ହୋଇଥିଲେ ବାବା ଶିବାନନ୍ଦ। ଯଦି ତାଙ୍କ ଜୀବନଶୈଳୀ ଉପରେ ନଜର ପକାଇବେ, ଆପଣମାନେ ବି ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ। ଏ ଯାଏଁ ତାଙ୍କୁ କୌଣସି ରୋଗ ଛୁଇଁନି। ସେ ମେଡିକାଲ ତ ଯାଇଛନ୍ତି, ମାତ୍ର ଚିକିତ୍ସା ହେବା ପାଇଁ ନୁହେଁ, ବରଂ ରେଗୁଲାର ଚେକଅପ୍ ପାଇଁ, ଯାହାର ରିପୋର୍ଟ ସବୁବେଳେ ପରଫେକ୍ଟ। ଏବେ ବି ସେ ପ୍ରତିଦିନ ଯୋଗ କରୁଛନ୍ତି, ଖାଲି ପାଦରେ ଚାଲୁଛନ୍ତି, ଅନେକଙ୍କୁ ଯୋଗ ଶିଖାଉଛନ୍ତି। ତାଙ୍କ ଦୀର୍ଘ ଜୀବନର ରହସ୍ୟ ଯୋଗ ବୋଲି ସେ ରିଭିଲ୍ କରିଛନ୍ତି, ଯାହା ତାଙ୍କ ଲଞ୍ଜିଭିଟିର ଚିଫ୍ ସିକ୍ରେଟ୍। ବାରାଣସୀର ଏ ସାଧୁଙ୍କ ଉପରେ ସମସ୍ତଙ୍କ ନଜର ଅଟକିଛି। ଅନେକ ରୋଗରେ ରୋଗାକ୍ରାନ୍ତ ହୋଇ ମଣିଷ ଜୀବନ ସହ ସଂଘର୍ଷ କରୁଥିଲା ବେଳେ ବାବା ଶିବାନନ୍ଦ ରୋଗମୁକ୍ତ ସୁସ୍ଥ ଜୀବନ ଜିଇଁ ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି। କେବଳ ଯୋଗ ନୁହେଁ, ଆଧ୍ୟାତ୍ମିକତାର ପ୍ରଚାର ପ୍ରସାର ସାଙ୍ଗକୁ ସମାଜ ସେବାରେ ବି ନିଜକୁ ନିୟୋଜିତ କରି ରଖିଛନ୍ତି ବାବା ଶିବାନନ୍ଦ। 500ରୁ ଉର୍ଦ୍ଧ୍ୱ ନିରାଶ୍ରୟଙ୍କ ପାଇଁ ଆହାରର ବ୍ୟବସ୍ଥା ମଧ୍ୟ କରୁଛନ୍ତି। 127 ବର୍ଷର ଏ ବୃଦ୍ଧ ବ୍ୟକ୍ତିଙ୍କ ଜୀବନଶୈଳୀ ବି ଖୁବ୍ ନିଆରା। ପ୍ରତିଦିନ ରାତି 3ଟାରୁ ଉଠି ଯୋଗ ପ୍ରାଣାୟାମ କରିବା ତାଙ୍କର ନିୟମିତ ଅଭ୍ୟାସ, ଯାହା ତାଙ୍କୁ ଦେଇଛି ଦୀର୍ଘ ଓ ନିରାମୟ ଜୀବନର ମନ୍ତ୍ର। ତେଣୁ 127 ବର୍ଷ ବୟସରେ ସୁସ୍ଥ ରହି ଯୋଗ କରିବା ଓ ଶିଖାଉଥିବା ନିଆରା ସାଧୁଙ୍କ କାହାଣୀ ବିଷୟରେ ତ ଆମେ କହିଲୁ। ଏଭଳି ଅନେକ କଥା ଜାଣିବା ପାଇଁ ବର୍ତ୍ତମାନ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।